କାହିଁକି ଗୋଟେ ଝିଅ ଯିବ ଗୋଟେ ପୁଅଠୁ ପଇସା ମାଗିବା ପାଇଁ କି ତାଙ୍କ ପଇସାରେ, ହଁ, ବୟଫ୍ରେଣ୍ଡ ହିସାବରେ କାହିଁକି ଚଳିବାକୁ ଯିବ? ଆଜିକାଲି ସମସ୍ତେ ନିଜ ନିଜର ଇନକମ୍ କରୁଛନ୍ତି। ଏଥିରେ ଇନ୍ ଅ ମନ୍ଥ ହିସାବରେ ଯଦି ଆପଣ ଦେଖିବାକୁ ଯିବେ, ମାସର 20-25 ହଜାର ଆରାମସେ ଇନକମ୍ କରିପାରିବେ, ହେଇପାରିବେ। ସମସ୍ତେ ନିଜେ ଜବ୍ କରୁଛନ୍ତି କି ନିଜର ବିଜନେସ୍ କରୁଛନ୍ତି, ନିଜ ପଇସାରେ ହିଁ କରୁଛନ୍ତି। ତ ଆରାମସେ ଲକ୍ଷେ ଟଙ୍କା ଝିଅମାନେ ଇନଭେଷ୍ଟମେଣ୍ଟ କରନ୍ତୁ, ନିଜେ ମାସକୁ 20,000 ଟଙ୍କା ଇନକମ୍ କରନ୍ତୁ, କାହା ଉପରେ ଡିପେଣ୍ଡେଣ୍ଟ ରହିବା ଦରକାର ବି ନାହିଁ।
ଓଭରଅଲ୍ ଆମ ପାଖରେ 60,000ରୁ ଆରମ୍ଭ କରିକିନା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେସିନ୍ ଅଛି। ମୁଁ 18-20 ହଜାର ଗୋଟେ ମିନିମମ୍ ଇନକମ୍ କହିଲି, ବଟ୍ କଷ୍ଟମର ମୋର ଅଛନ୍ତି, ଏମିତିଆ କଷ୍ଟମର ବି ଅଛନ୍ତି ଯେଉଁମାନେ କି ମନ୍ଥ ଏଣ୍ଡରେ 40-45 thousand income ବି କରୁଛନ୍ତି।
ଖାସ କରି ମୁଁ କଲେଜ ଝିଅମାନଙ୍କୁ କହିବି, ଯେଉଁମାନେ ଘରୁ ପଇସା ଆଣୁଛନ୍ତି, ଆପଣ ଘରକୁ ମାନେ ଘରଠୁ ପଇସା ଆଣିବା ଦରକାର ନାହିଁ, ଆପଣ ନିଜେ ତାଙ୍କ ଘରମାନଙ୍କୁ ପଠେଇବେ। ଆଉ ନିଜ ବାପା ଯେତେବେଳେ ଦେଖିବେ କି ମୋ ଝିଅ ଇନକମ୍ କରୁଛି ନା, ତାଙ୍କର ଗୋଟେ ଛାତିର ଗର୍ବ ବି ରହିବ କି ଆରେ, ମୋ ଝିଅ ମୋତେ ପଇସା ପଠେଇଛି।
ଚାରିଆଡ଼େ ଆପଣ ଯେତେବେଳେ ବି ଯାଉଥିବେ, ଦେଖିବେ ପେପର୍ ପ୍ଲେଟ୍ର ଚାହିଦା ଅନେକ ବଢ଼ିଛି। ସେ ବାହାଘର ହେଉ, ଭୋଜି ଭାତ କଥା ହେଉ, କିମ୍ବା କୌଣସି ହୋଟେଲ, ରେଷ୍ଟୁରାଣ୍ଟ, ଗୁପଚୁପ୍ ଖାଇବା କଥା ହେଉ, ମୋମୋଜ୍ କଥା ହେଉ, ଚିକେନ୍ ପକୋଡ଼ା, ଅନେକ ସାରା ଯେତେ ସବୁ ଫାଷ୍ଟ ଫୁଡ଼୍ ଷ୍ଟଲ୍ ବି ଅଛି, ସେ ସବୁ ଜାଗାରେ ଗୋଟିଏ ଜିନିଷ ବହୁଳ ଭାବରେ ବ୍ୟବହାର ହୋଇଥାଏ, ତାହା ହେଉଛି ପେପର୍ ପ୍ଲେଟ୍। ପେପର୍ ପ୍ଲେଟ୍ ଏବଂ ପେପର୍ ଦନା କଥା କୁହନ୍ତୁ, ଏବେ ଚାହା ପିଲା ବେଳକୁ ଆପଣ ବି ଦେଖୁଥିବେ ପେପରର ଯେଉଁ କପ୍ ବ୍ୟବହାର ହେଉଛି, ଏ ସବୁର ବ୍ୟବହାର ଆପଣ ବି ଚାହିଁଲେ କରିପାରିବେ ଆଉ ତାହା ବି ଆପଣଙ୍କ ରୋଜଗାରରେ ଗୋଟେ ବଳିଷ୍ଠ ମାଧ୍ୟମ ହେଇପାରିବ। ଆମେ ଆଜି ଆପଣଙ୍କୁ ଗୋଟେ ବିଜନେସ୍ର ଆଇଡ଼ିଆ ଦେବାକୁ ଯାଉଛୁ। ସେ ବିଜନେସ୍ଟି ହେଉଛି ପେପର୍ ପ୍ଲେଟ୍ ବନେଇବାର ଆଇଡ଼ିଆ। ତେବେ ପେପର୍ ପ୍ଲେଟ୍ ବନାଇବା ପାଇଁ ଆପଣଙ୍କୁ କ'ଣ ଦରକାର? ଗୋଟେ ମେସିନ୍ ଦରକାର। ମୁଁ ଆପଣଙ୍କୁ ଦେଖାଉଛି ସେଇ ମେସିନ୍ ଗୁଡ଼ିକ। ଏସବୁ ଗୁଡ଼ିକ ହେଉଛି ପେପର୍ ପ୍ଲେଟ୍ ବନେଇବାର ମେସିନ୍। ଆପଣ ଏଇ ମେସିନ୍ ମାଧ୍ୟମରେ ପେପର୍ ପ୍ଲେଟ୍ ବନେଇ ପାରିବେ। ସ୍କ୍ରିନ୍ରେ ଯେଉଁ ଜିନିଷ ଗୁଡ଼ିକ ଆପଣ ଦେଖୁଛନ୍ତି, କେମିତି ପେପର୍ ପ୍ଲେଟ୍ ବନାଯାଉଛି। ଏଇ ଯେଉଁ ପେପର୍ ପ୍ଲେଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଆକୁ ବଫେରେ ଆପଣ ଯେତେବେଳେ ଖାଇବା ବେଳେ ବ୍ୟବହାର ହୋଇଥାଏ। ଆପଣ ଯେତେବେଳେ କୌଣସି ଗୁପଚୁପ୍ ଖାଉଛନ୍ତି, ଛୋଟ ଛୋଟ ଦନା ବ୍ୟବହାର କରାଯାଉଛି, ସେଗୁଡ଼ିକ ମଧ୍ୟ ଏଇଠି ଆପଣ ତିଆରି କରିପାରିବେ। ଯେଉଁ ମୋମୋଜ୍ ଖାଇଲା ବେଳେ ଆପଣଙ୍କ ଯେଉଁ ଦନାଟି ଧରିକି ଖାଉଛନ୍ତି, ସେଇ ଦନାଟିକୁ ଆପଣ ଚାହିଁଲେ ନିଜେ ବନେଇ ପାରିବେ ଆଉ ଗୋଟେ ଭଲ ବିଜନେସ୍ ବି କରିପାରିବେ। ଜାଣିଛନ୍ତି ଦର୍ଶକ ବନ୍ଧୁ, ଆପଣ ଏଇ ବିଜନେସ୍ ମାଧ୍ୟମରେ ମାତ୍ର ଦିନକୁ 2 ଘଣ୍ଟା କୁହନ୍ତୁ, 3 ଘଣ୍ଟା କୁହନ୍ତୁ, 4 ଘଣ୍ଟା କୁହନ୍ତୁ, ଯଦି ଆପଣ 2 ଘଣ୍ଟା ଦେଉଛନ୍ତି, ମାସକୁ 20,000 ଆରାମସେ ଇନକମ୍ କରିପାରିବେ। ଯଦି ଆପଣ ଅଧିକ ସମୟ ଦେଉଛନ୍ତି, ତାହେଲେ ଅଧିକ ରୋଜଗାର ତ ଆରାମସେ କରିପାରିବେ। କିନ୍ତୁ ଏଠି ଆପଣଙ୍କୁ ପ୍ରଶ୍ନ ଆସୁଥିବ ଯେ କମ୍ପାନୀ ନିଜେ ଆପଣଙ୍କଠୁ ନେବ ନା ଆପଣଙ୍କୁ ସେଲ୍ କରିବା ପାଇଁ ପଡ଼ିବ? ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ନିଜକୁ ସେଲ୍ କରିବା ପାଇଁ ପଡ଼ିବ। ମୁଁ ଆସି ଆଜି ପହଞ୍ଚିଛି ମା ତାରିଣୀ ଏଣ୍ଟରପ୍ରାଇଜେସରେ, ଯେଉଁଠି କେବଳ ପେପର୍ ପ୍ଲେଟ୍ ନୁହେଁ, paper cup making machine, paper napkin making machine, non woven bag making machine, incense sticks making machine, camphor making machine, slipper making machine, sanitary pad making machine, all type of machinery products, ଅନେକ ଗୁଡ଼ିଏ ମେସିନ୍ ଆପଣ ଦେଖିପାରୁଥିବେ ଏଠି ବନାଯାଉଛି। ତେବେ ମା ତାରିଣୀ ଏଣ୍ଟରପ୍ରାଇଜେସରୁ ଆପଣ ପେପର୍ ପ୍ଲେଟ୍ର ମେସିନ୍ ନିଅନ୍ତୁ ଏବଂ ମାସକୁ ଆରାମସେ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ, ଯଦି ଆପଣ ପର୍ଟିକୁଲାର ସମୟଟେ ଦିଅନ୍ତି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ଆପଣ ନିଜେ ଗୋଟେ ଦୋକାନ କରି ବସୁଛନ୍ତି ଆଉ ସେଠି ଆପଣଙ୍କ ନିଜ ଦୋକାନର ପ୍ରଡ଼କ୍ଟ ବି ସେଲ୍ କରୁଛନ୍ତି, ସେଥିରେ ବି ଆପଣ ନିଜେ ଗୋଟେ ଏଣ୍ଟରପ୍ରିନିୟରସିପ୍ ହେଇପାରିବେ, ଏଣ୍ଟରପ୍ରିନିୟର ହେଇପାରିବେ, ନିଜର ଗୋଟେ ବ୍ୟବସାୟ ବି ଆରମ୍ଭ କରିପାରିବେ। ଇଏ ବ୍ୟବସାୟ ଆପଣ ନିଜେ ସେଲ୍ କରି କରନ୍ତୁ କିମ୍ବା ଆପଣଙ୍କ ଜିନିଷକୁ ନେଇ ଯେକୌଣସି ଦୋକାନରେ ବି ଦିଅନ୍ତୁ। ଆଜିକାଲି ତ ଗ୍ରୋସରୀ ସପ୍ ମାନଙ୍କରେ ବି ଏଇ ଯେଉଁ ପେପର୍ ପ୍ଲେଟ୍ ଗୁଡ଼ିକ ରଖୁଛନ୍ତି ଆପଣ। ଡିମାଣ୍ଡ ଯେଉଁଭଳି ଭାବରେ ବଢ଼ି ଚାଲିଛି ପେପର୍ ପ୍ଲେଟ୍ର, ସପ୍ଲାଏ ବି ସେଇଭଳି ହେବା ଦରକାର। ଆଉ ଆପଣ ବେକାର କାହିଁକି ବସିଛନ୍ତି? ଆସନ୍ତୁ ମା ତାରିଣୀ ଏଣ୍ଟରପ୍ରାଇଜେସକୁ, ସେଠି ପେପର୍ ପ୍ଲେଟ୍ର ମେସିନ୍ ନିଅନ୍ତୁ, ଆରାମସେ ଆପଣଙ୍କ ରୋଜଗାର ବଢ଼ାନ୍ତୁ। ଚାଲନ୍ତୁ, ପେପର୍ ପ୍ଲେଟ୍ ମେସିନ୍ କେତେ ଟଙ୍କା ପଡ଼ୁଛି, କେମିତି କିଣିବେ, ସେ ସବୁ ବିଷୟରେ ଆମେ କମ୍ପାନୀର ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ସହିତ କଥା ହେବା।
ସାର୍ ନମସ୍କାର, ମୋ ନାଁ ପ୍ରିୟଙ୍କା ସାମଲ, ମୁଁ ମା ତାରିଣୀ ଏଣ୍ଟରପ୍ରାଇଜେସର ଆସିଷ୍ଟାଣ୍ଟ ସେଲ୍ସ ମ୍ୟାନେଜର।
ମ୍ୟାଡ଼ାମ୍, ଏବେ ଯେମିତି ଗୋଟେ ମାନେ ମୁଖ୍ୟ ସମସ୍ୟା ହେଲା ଅର୍ଥ ଉପାର୍ଜନ।
ଆଜ୍ଞା।
ଏଇ ଅର୍ଥ ଉପାର୍ଜନ ପାଇଁକା ଆପଣଙ୍କର ଯେଉଁ ସଂସ୍ଥାଟି ଅଛି ମା ତାରିଣୀ ଏଣ୍ଟରପ୍ରାଇଜେସ୍, ଆପଣ ପେପର୍ ପ୍ଲେଟ୍ ମେସିନ୍
ଆମେ ହଁ, ପେପର୍ ପ୍ଲେଟ୍ ମେସିନ୍ ଆମେ ସବୁ ଦେଉଛୁ। ଯିଏ ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଧରି ନିଅନ୍ତୁ ଗୋଟେ ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି କି ଗୋଟେ ବ୍ୟାକ୍ ସପୋର୍ଟ ପାଇଁ ବି କିଛି ଲୋକ କାମ କରୁଛନ୍ତି, ଯେମିତି ଷ୍ଟୁଡେଣ୍ଟ ହେଇଯାଆନ୍ତୁ କି ନୂଆ ଗୋଟେ କିଛି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି କି SHG ମହିଳାମାନେ ବେଶୀ ହେଇଯାଆନ୍ତୁ, ପ୍ରାୟ ସେମାନେ ଏଥିରୁ ବେଶୀ ଉପକୃତ ହେଉଛନ୍ତି।
ଆଚ୍ଛା, କେତେ ଟଙ୍କା ମାସକୁ ଇନକମ୍ କରିପାରିବେ ଏଇ ପେପର?
ଏଥିରେ ଇନ୍ ଅ ମନ୍ଥ ହିସାବରେ ଯଦି ଆପଣ ଦେଖିବାକୁ ଯିବେ, ମାସର 20-25 ହଜାର ଆରାମସେ ଇନକମ୍ କରିପାରିବେ, ହେଇପାରିବ ସେଟା।
କେତେ ସମୟ ଦେବାକୁ ପଡ଼ିବ?
8ରୁ 10 ଘଣ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ଗୋଟେ ସିଫ୍ଟ ଯେମିତି ଆପଣ ଜବ୍ କରୁଛନ୍ତି, କେଉଁଠି ଦେଉଛନ୍ତି, ତ ଆରାମସେ 8-10 ଘଣ୍ଟା ଟାଇମ୍ ଦେବେ, ଆରାମସେ 20ରୁ 25 ହଜାର ଆପଣ କାଢ଼ିପାରିବେ।
ଆଚ୍ଛା, ମେସିନ୍ର ଦାମ କେତେ ରହୁଛି?
ସାର୍, ଷ୍ଟାର୍ଟିଂ ରହୁଛି ଆପଣଙ୍କର 60,000ରୁ ନେଇକି 1.5 ଲକ୍ଷ ପର୍ଯ୍ୟନ୍ତ ଅଛି। କ୍ୱାଲିଟି ହିସାବରେ ସବୁ ମାନେ ରହୁଛି ମେସିନ୍ ପ୍ରାଇସ୍। ଆଜ୍ଞା।
ଷ୍ଟାର୍ଟିଂରୁ?
ଷ୍ଟାର୍ଟିଂ 60,000ରୁ ରହୁଛି, 60,000 ଆଜ୍ଞା।
ମ୍ୟାକ୍ସ କେତେ ରହୁଛି?
ମ୍ୟାକ୍ସିମମ୍ 1.5 ଲକ୍ଷ।
1.5 ଲକ୍ଷ।
ଆଜ୍ଞା।
ଓକେ, ଯଦି ଆମେ ଏମିତି ଅଛି କି ମାନେ ମେସିନ୍ ଅଧିକ ଦାମର କିଣିଲେ ଅଧିକ ପ୍ରଡକ୍ସନ ରେଟ୍?
ନାଇଁ, ଆକ୍ଚୁଆଲି କ୍ୱାଲିଟି ରୁହେ, ପ୍ଲସ୍ ଆପଣଙ୍କର ପ୍ରଡକ୍ସନ୍ ଯେଉଁ ରେସିଓଟା ରୁହେ, ସେଇଟା ଆପଣଙ୍କର ଅଧିକ ରହୁଛି। ଯେମିତିକି ଧରିନିଅନ୍ତୁ ଆପଣ ଗୋଟେ ଛୋଟ ମେସିନ୍ ନେଉଛନ୍ତି, କମ୍ ପ୍ରଡକ୍ସନ୍ କରୁଛନ୍ତି, ବଟ୍ ସେଇ ଜାଗାରେ ଯଦି ଡବଲ୍ ଡାଇ ନେବେ ତ ଅବଭିୟସଲି ଡବଲ୍ ପ୍ରଡକ୍ସନ୍ଟା ରହିବ, ତ ସେଇ ହିସାବରେ ରହୁଛି।
ଆଚ୍ଛା, ଏବେ ପେପର ପ୍ଲେଟ୍ର ଗୁଡ଼ାଏ ଭେରାଇଟି ରହିଛି।
ଆଜ୍ଞା।
ଯେମିତିକି ବଫେରେ ମୋମୋଜ ପ୍ଲେଟ୍ ପାଇଁ ସେ ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେଟ୍ ରହିଛି, ତ କୋଉ ପ୍ଲେଟ୍ଟା ବେଶୀ ଚାଲିଛି?
ବେଶୀ ସାର୍ ଯଦି ଆପଣ ଦେଖିବେ ଯେ ବଫେ ସିଟ୍, ଆପଣ ଏଇ ଦେଖନ୍ତୁ, ଏଇସବୁ ବଫେ ପ୍ଲେଟ୍ ରହୁଛି, ବଫେ ପ୍ଲେଟ୍ଟା ବେଶୀ ଚାଲେ। ପ୍ଲସ୍ ଆପଣଙ୍କର ଯେଉଁ ଫାଷ୍ଟଫୁଡ଼୍ ପ୍ଲେଟ୍ ସବୁ ରହୁଛି, ଫାଷ୍ଟଫୁଡ଼୍ ପ୍ଲେଟ୍ ବେଶୀ, ଯେମିତିକି ଚିକେନ୍ ପକୋଡ଼ା ହେଇଗଲା, ନୁଡ଼ଲ୍ସ ହେଇଗଲା, ମୋମୋସ୍ ପ୍ଲେଟ୍, ଏଇଗୁଡ଼ାକ ଆପଣ ଯଦି ମାର୍କେଟ କଭର୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ ମାର୍କେଟରେ ଫୋକସ୍ କଲେ ଆପଣ ଇନକମ୍ ଭଲ କରିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ କମ୍ପାନୀ କି ରିଟର୍ନ ଦେବୁ ନା ନାଇଁ ନିଜକୁ ସେଲ୍ କରିବାକୁ?
ସେ ଦେଖନ୍ତୁ, ଷ୍ଟାର୍ଟିଂରେ ଯଦି କିଛି ସପୋର୍ଟ ଦରକାର, ସେଇଟା ଆପଣ କମ୍ପାନୀରେ ଆସିକି କଥା ହେବେ, ଆମେ ଦେଇଦେବୁ। କାରଣ ଗାଁ ଗହଳିରେ ଲୋକ ସବୁ ରହୁଛନ୍ତି, ତ ତାଙ୍କୁ ସପୋର୍ଟ ମିଳିଯାଇପାରିବ। ସେଇଟା ଆସିକି ଆପଣଙ୍କ ଅଫିସରେ କଥା ହେବାକୁ ପଡ଼ିବ।
ଆଚ୍ଛା, ଏଇ ପେପର ପ୍ଲେଟ୍ ବନେଇବା କାମ କେତେ ସହଜ, ମାନେ କେତେ ଦିନ ଟ୍ରେନିଂ ନେବାକୁ?
ସାର୍, କହିବାକୁ ଗଲେ ବହୁତ ଇଜି। ଜଣେ ଆମ ପିଲା ଯିବେ, ଆରାମସେ 3-4 ଘଣ୍ଟା ଲାଗିବ, ବଟ୍ ଆରାମସେ ଆପଣ କରିପାରିବେ। ଆଉ ଯେକୌଣସି ଗୋଟେ ସ୍ତ୍ରୀ ଲୋକ ବି ହୁଅନ୍ତୁ, ବହୁତ ଇଜିଲି ତାକୁ ଅପରେଟ୍ କରିପାରିବେ।
ଓକେ, ଏବେ ବେସିକାଲି ଷ୍ଟୁଡେଣ୍ଟ ମାନେ ଯେତେବେଳେ ଅଧିକ ପାଠ ପଢ଼ିବାକୁ ଚାହାନ୍ତି, ଘରେ ଗୋଟେ ଅର୍ଥ ବାଧକ ସାଜିଥାଏ।
ଆଜ୍ଞା ସାର୍।
ତ ଏଇଟା ଷ୍ଟୁଡେଣ୍ଟ ମାନଙ୍କ ପାଇଁ କେତେ ଲାଭଦାୟକ ହେଇପାରିବ?
ସାର୍ ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି ଇନକମ୍ କରିବା। ଷ୍ଟୁଡେଣ୍ଟ ତ ଅବଭିୟସଲି ନିଜ ପକେଟ୍ ମନି ବି ତ ଦରକାର ନା। ତ ସେଇ ହିସାବରେ ଯଦି ଦେଖିବା, ଆପଣ କଲେଜ ଯାଉଛନ୍ତି ଠିକ୍ ଅଛି, ବଟ୍ ରାତିରେ ବି ଯଦି ଆସୁଛନ୍ତି କଲେଜ ସାରିକି ବି 4 ଘଣ୍ଟା 5 ଘଣ୍ଟା ସମୟ ଦିଅନ୍ତୁ। ଆଉ ଯେକୌଣସି ଫାଷ୍ଟଫୁଡ଼୍ ଦୋକାନମାନଙ୍କୁ ଧରନ୍ତୁ କି ବାହାଘର ଫାହାଘର ଯଦି ଆପଣଙ୍କର ଏଇନା ଯେମିତି ସିଜନ୍ ଟାଇମିଂ ଚାଲିଛି, ବାହାଘରରେ ଆପଣ ଅବଭିୟସଲି ମାସକୁ ଏଇନା ଦେଖିବାକୁ ଗଲେ 25-30 ହଜାର ପର୍ଯ୍ୟନ୍ତ ଇନକମ୍ ହେଇଯିବ। ତ 4-5 ଘଣ୍ଟା ବି ଦେଇକି ସେ ତାଙ୍କର ଗୋଟେ ପାର୍ଟଲି ଯଦି ଦେଖିବାକୁ ଯିବେ, 15,000 ଟଙ୍କା ଇନକମ୍ କରିପାରିବେ ଷ୍ଟୁଡେଣ୍ଟ, କାରଣ 4-5 ଘଣ୍ଟା କାମ କରୁଛନ୍ତି। ଆଉ ଗୋଟେ ପ୍ରଡକ୍ସନ୍ ଉପରେ ହିଁ ଡିପେଣ୍ଡ କରୁଛି, ଯେତେ ପ୍ରଡକ୍ସନ୍ ଆପଣ କରିବେ ତା ଉପରେ ଆପଣଙ୍କର ରହିବ।
ଆଚ୍ଛା ମ୍ୟାଡ଼ାମ୍, ଏଇଟା ପୁଅମାନଙ୍କ ପାଇଁ ତ ସହଜ ହେଇଯିବ, କାହିଁକିନା ହେଭି ୱାର୍କଲୋଡ଼ ପୁଅମାନେ ନେଇପାରିବେ।
ଆଜ୍ଞା।
କିନ୍ତୁ ଝିଅମାନଙ୍କ ପାଇଁ ଏଇଟା କେତେ ସହଜ?
ସେ ଝିଅମାନେ କ'ଣ କହିବି, ଆରାମ କଲେଜ ଷ୍ଟୁଡେଣ୍ଟ ହୁଁ, ସେମାନେ ହୁଅନ୍ତୁ, ପ୍ଲସ୍ ଆପଣଙ୍କର ଯେମିତି SHG ମହିଳାମାନେ, ଆପଣ ଜାଣିଥିବେ, ଝିଅ ପିଲା ତ ଫିର୍ ବି କାମ କରିଦେଉଛନ୍ତି, ଜବ୍ କରିଦେଉଛନ୍ତି କି କ'ଣ, ବଟ୍ ମହିଳାମାନେ କ'ଣ କରିବେ?
କଲେଜ ଷ୍ଟୁଡେଣ୍ଟ ହେଇଗଲେ, ଯେଉଁମାନେ ଭୁବନେଶ୍ୱରରେ ବି ରହୁଛନ୍ତି।
ତ ତାଙ୍କୁ କ'ଣ ଆମର ପିଲା ଯାଆନ୍ତି, ତାର ସବୁ ମଡ଼େଲ୍ ରହୁଛି, ଯେଉଁମାନେ ଇଜିଲି କାମ କରିପାରିବେ। ପିଲା ଯିବେ, ସେମାନଙ୍କୁ ପ୍ରପରଲି ଗାଇଡ଼ାନ୍ସ ଦେବେ ସ୍ତ୍ରୀ ଲୋକମାନଙ୍କୁ, ଏଇଭଳିଆ କରନ୍ତୁ, ଅପରେଟର ଅଛି, ସେ ସବୁ ଜିନିଷ ଅଛି, ବୁଝେଇ ଦେବେ, ବୁଝେଇଲା ପରେ ସେ କାମ କରିପାରିବେ।
ମ୍ୟାଡ଼ାମ୍, ଏଇ ଯୋଉ ମାନେ ଗୋଟେ ଗୋଟେ ଝିଅମାନଙ୍କ ଉପରେ କୋଶ୍ଚିନ୍ ଆସିଯାଏ, ଆଇଫୋନଟେ ଧରିଲା କି ମେକଅପ୍ ନେଲା କି ଭଲ ଡ୍ରେସଟେ ପିନ୍ଧିଲା, ଏସବୁ କୁହନ୍ତି କି ସେମାନେ ତାଙ୍କ ବୟଫ୍ରେଣ୍ଡ ପଇସାରେ କରନ୍ତି। କଣ ମ୍ୟାଡ଼ାମ, ଗୋଟେ କଲେଜ ଷ୍ଟୁଡେଣ୍ଟଟିଏ, ଗୋଟେ କଲେଜ ଛାତ୍ରୀଟିଏ ପେପର ପ୍ଲେଟ୍ ମେସିନ୍ ଲଗେଇ ଆଉ ଏ ପେପର ପ୍ଲେଟ୍ ସେଲିଂ କରି ନିଜର ନୀତିଦିନିଆ ଖର୍ଚ୍ଚ ହେଇଗଲା, ସୌଖିନ ଜିନିଷ ହେଇଗଲା, କିଣିପାରିବ?
ସେ ଦେଖନ୍ତୁ, ଅବଭିୟସଲି କରିପାରିବେ। କାହିଁକି ଗୋଟେ ଝିଅ ଯିବ ଗୋଟେ ପୁଅଠୁ ପଇସା ମାଗିବା ପାଇଁ କି ତାଙ୍କ ପଇସାରେ, ହଁ, ବୟଫ୍ରେଣ୍ଡ ହିସାବରେ କାହିଁକି ଚଳିବାକୁ ଯିବ? ଆଜିକାଲି ସମସ୍ତେ ନିଜ ନିଜର ଇନକମ୍ କରୁଛନ୍ତି, ସମସ୍ତେ ନିଜେ ଜବ୍ କରୁଛନ୍ତି କି ନିଜର ବିଜନେସ୍ କରୁଛନ୍ତି, ନିଜ ପଇସାରେ ହିଁ କରୁଛନ୍ତି। ତ ଆରାମସେ ଲକ୍ଷେ ଟଙ୍କା ଝିଅମାନେ ଇନଭେଷ୍ଟମେଣ୍ଟ କରନ୍ତୁ, ନିଜେ ମାସକୁ 20,000 ଟଙ୍କା ଇନକମ୍ କରନ୍ତୁ। କାହା ଉପରେ ଡିପେଣ୍ଡେଣ୍ଟ ରହିବା ଦରକାର ବି ନାହିଁ। ଆଉ ଆରାମସେ ଇଜିଲି କାଢ଼ିବେ ପଇସା। ନା ଘରେ ମାଗିବାର ଅଛି, ନା ବୟଫ୍ରେଣ୍ଡଠୁ ମାଗିବାର ଅଛି, ନା କାହାକୁ ବି ମାଗିବେ। ଏଥିରେ ଆପଣଙ୍କର ପଢ଼ା ଖର୍ଚ୍ଚ ବି ଆପଣ କାଢ଼ିପାରିବେ, ହଷ୍ଟେଲ ଫିସ୍ ବି ଦେଇପାରିବେ କି କଲେଜ ଫିସ୍ ବି ରହୁଛି, ସେଟା ବି ଆପଣ ଫୁଲଫିଲ୍ କରିପାରିବେ। କାରଣ 20,000 ହେଲାଣି, ଧରିନିଅନ୍ତୁ ଆପଣ 10,000 ନିଜ ଖର୍ଚ୍ଚ ରଖିଲେ, ଆଉ 10,000 ଟଙ୍କା ଆପଣ ଆପଣଙ୍କର କଲେଜ ହଉ, ଟ୍ୟୁସନ୍ ଫିସ୍ ହଉ, ହଷ୍ଟେଲ ଫିସ୍ ହଉ, ଏଭ୍ରିଥିଙ୍ଗ ଆପଣ ସବୁ କିଛି କ୍ଲିୟର କରିପାରିବେ ସେଥିରେ। ଖାସ୍ କରି ମୁଁ କଲେଜ ଝିଅମାନଙ୍କୁ କହିବି, ଯେଉଁମାନେ ଘରୁ ପଇସା ଆଣୁଛନ୍ତି, ଆପଣ ଘରକୁ ମାନେ ଘରଠୁ ପଇସା ଆଣିବା ଦରକାର ନାହିଁ। ଆପଣ ନିଜେ ତାଙ୍କ ଘରମାନଙ୍କୁ ପଠେଇବେ। ଆଉ ନିଜ ବାପା ଯେତେବେଳେ ଦେଖିବେ କି ମୋ ଝିଅ ଇନକମ୍ କରୁଛି ନା, ତାଙ୍କର ଗୋଟେ ଛାତିର ଗର୍ବ ବି ରହିବ କି ଆରେ, ମୋ ଝିଅ ମୋତେ ପଇସା ପଠେଇଛି। ଆଉ ତାଠୁ ବଡ଼ ଜିନିଷ ସାର୍ ଆଉ କିଛି ବି ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଏ ମେସିନ୍ କିଣିଲା ପରେ ଯଦି କିଛି ଭୁଲ ଚୁକ୍ ହୁଏ, ଟେକ୍ନିକାଲ ଆପଣମାନଙ୍କ ସର୍ଭିସ୍ କେତେ ସମୟ ଭିତରେ ଆପଣ?
ଆଜ୍ଞା। ଆଜ୍ଞା। ହଁ। ସାର୍, ଆମେ 48 ଘଣ୍ଟା ଭିତରେ ଟ୍ରାଏ କରୁଛୁ। ଭୁବନେଶ୍ୱର କି ଆପଣ କଟକ ପାଖାପାଖି ରହିଲା ତ 24 ଘଣ୍ଟା ଭିତରେ ପହଞ୍ଚି ଯାଉଛନ୍ତି। ବଟ୍ ଯେମିତି ଭୁବନେଶ୍ୱର ବାହାରେ ହେଇଗଲା, ବୌଦ୍ଧ, କଳାହାଣ୍ଡି, ତ ଯିବାକୁ ହିଁ ଗୋଟେ ଦିନର ଟାଇମିଂ ଲାଗିଯାଏ। ତ 2-3 ଦିନର ଆପଣ ଟାଇମିଂ ଧରନ୍ତୁ, ତା ଭିତରେ ପିଲା ଯାଇକି ଡେଫିନେଟଲି ପହଞ୍ଚିବେ ଆଉ ଆପଣଙ୍କୁ ସର୍ଭିସେସ୍ ମିଳିଯିବ। ସେଥିପାଇଁ ଆପଣ ସିଓରିଟି ରୁହନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ସବୁ ଭୁଲ ତ ମାନେ ସବୁ କିଛି ଗୁଡ଼ିକ ଆପଣ ପହଞ୍ଚିକି ନ କରିକି ଏମିତି କିଛି ଫ୍ୟାସିଲିଟି, ଭିଡ଼ିଓ କଲ୍ର ଫ୍ୟାସିଲିଟି ରହିଛି କି?
ଆଜ୍ଞା ସାର୍, ଫାର୍ଷ୍ଟ କ'ଣ କରନ୍ତି, ବେଳେବେଳେ ବହୁତ ମାଇନର ମିଷ୍ଟେକ୍ ଥାଏ। ତ ତାକୁ କ'ଣ କରାଯାଏ, ଆମ ଯିଏ ପିଲା ରହୁଛନ୍ତି, ଇନଷ୍ଟଲେସନ୍ ଇଞ୍ଜିନିୟର ହୁଅନ୍ତୁ କି ପିଲା ହୁଅନ୍ତୁ, ସେମାନେ ଆପଣଙ୍କର ଫାର୍ଷ୍ଟ ଭିଡ଼ିଓ କଲ୍ରେ ଟ୍ରାଏ କରିବେ। ଯଦି ନ ହେଇପାରିଲା, ଦେନ୍ ଆପଣଙ୍କ ପ୍ଲେସ୍କୁ ସେମାନେ ଭିଜିଟ୍ କରିବେ, ପ୍ରୋଭାଇଡ଼ କରିବେ ଗାଇଡ଼େନ୍ସ।
ଅଫିସ୍ ମ୍ୟାଡ଼ାମ୍ କୋଉଠି ଅଛି?
ଏଇଟା ହେଉଛି ଆମର ବମିଖାଲ ଦୁର୍ଗା ମଣ୍ଡପ, ଭୁବନେଶ୍ୱର। ଆପଣ ଜାଣିଥିବେ, ଦୁର୍ଗା ମଣ୍ଡପ ପାଖରେ ପହଞ୍ଚିବେ। ଆମର ନମ୍ବରରେ ଆପଣ କଲ୍ କରିବେ, ଆମେ ଆପଣଙ୍କୁ ଗାଇଡ଼ କରିବୁ।
ଭାଇ, ପେପର୍ ପ୍ଲେଟ୍ ମେସିନ୍ କିଣିକି ଜଣେ କେତେ ଟଙ୍କା ଇନକମ୍ କରିପାରିବ?
ଦେଖନ୍ତୁ, ପେପର୍ ପ୍ଲେଟ୍ ମେସିନ୍ କିଣିକି କେତେ ଟଙ୍କା ଇନକମ୍ କରିବ ସେଇଟା ତ ପରେ ଜାଣିବ। ବଟ୍ ନର୍ମାଲ୍ ଆମକୁ ଆଗ ଏଇଟା ଫାଇନାଲ୍ କରିବାର ଅଛି କି ପେପର୍ ପ୍ଲେଟ୍ର କେଉଁ ଭେରାଇଟି ଆମେ କିଣୁଛନ୍ତି। ପେପର୍ ପ୍ଲେଟ୍ ବିଜନେସ୍ କରିବା ଆମର ଡିସିସନ୍ ନେଇଛନ୍ତି, it's okay. ତାପରେ ଆମର ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ଗୋଟେ ପର୍ଟିକୁଲାର ବଜେଟ୍ ଥାଏ। ଯେମିତିକି ଆମର ପେପର୍ ପ୍ଲେଟ୍ ମେସିନ୍ ଯଦି ଆମେ କହିବା, ଓଭରଅଲ୍ ଆମ ପାଖରେ 60,000ରୁ ଆରମ୍ଭ କରିକିନା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ମେସିନ୍ ଅଛି। ଅଲମୋଷ୍ଟ ଆପଣଙ୍କର 7ରୁ 8 ପ୍ରକାର ମଡ଼େଲ୍ ଅଛି। ପ୍ରତ୍ୟେକ ମଡ଼େଲର କାମ କରିବା ଶୈଳୀ ଯେମିତି ଅଲଗା ଅଲଗା ପ୍ରକାର, ତାଙ୍କର ମନ୍ଥଲି ଇନକମ୍ ଯଦି ଆମେ ଗୋଟେ କାଲକୁଲେସନ୍ କରିବା, ତ ସିଏ ବି ଗୋଟେ ଆପ୍ରୋକ୍ସିମେଟଲି ଅଲଗା ଅଲଗା ଆସିବ। ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି, ଗୋଟେ ଆପଣଙ୍କର 60,000 ସପୋଜ୍ ଜଣେ ଗୋଟେ ମେସିନ୍ ନେଉଛନ୍ତି, ତ ମନ୍ଥଲି ଆରାଉଣ୍ଡ ଯଦି ରେଗୁଲାର ବେସିସ୍ରେ ସେମାନେ ଗୋଟେ 7-8 ଘଣ୍ଟା କାମ କରୁଛନ୍ତି, ମନ୍ଥ ଏଣ୍ଡରେ ଯଦି ଆମେ କାଲକୁଲେସନ୍ କରିବା ଆଫ୍ଟର ଅଲ୍ ଏକ୍ସପେଣ୍ଡିଚର, ଯେମିତିକି ତାଙ୍କର ର ମେଟେରିଆଲ୍ ହେଲା, ଇଲେକ୍ଟ୍ରିକ୍ ବିଲ୍ ହେଲା, ଟ୍ରାନ୍ସପୋର୍ଟ ହେଲା, ୱେଷ୍ଟେଜ୍, ଲେବର କଷ୍ଟ, ପ୍ୟାକେଜିଂ, ସବୁକିଛି ମାଇନସ୍ କରିକି ଆଭରେଜଲି 18-20 ହଜାର ଟଙ୍କା ସେ ଇନକମ୍ କରିପାରିବେ। ଯେମିତିକି ତାଠୁ ଗୋଟେ ଆଭରେଜ୍ ମଡ଼େଲ ଆପଣଙ୍କ ସାମ୍ନାରେ ଗୋଟେ ମେସିନ୍ ଅଛି, ଦେଖୁଛନ୍ତି, ଡବଲ୍ ଡାଇର ପ୍ୟାନେଲ୍ ମେସିନ୍ ସେଟାକୁ କୁହାଯାଏ। ଓଭରାଲି ଯଦି ଏଇ ଟାଇପ୍ର ମେସିନ୍ ଗୋଟେ ଲୋକ ପରଚେସ୍ କରୁଛନ୍ତି, ଆରାଉଣ୍ଡ 25-30 ହଜାର ଟଙ୍କା ମନ୍ଥରେ ଇନକମ୍ କରିପାରିବେ ଆଫ୍ଟର ଅଲ୍ ଏକ୍ସପେଣ୍ଡିଚର।
ଓକେ, ଯେଉଁ ମେସିନ୍ଟି ଆପଣ ଦେଖାଉଛନ୍ତି ବହୁତ ମଜବୁତ ଲାଗୁଛି।
ଆଜ୍ଞା।
ଏଥିରେ ଆମେ କହିପାରିବା କି ଲୋକାଲ ମେସିନ୍ କିଛି ଆପଣ ପ୍ରଡକ୍ଟ ୟୁଜ୍ କରୁଛନ୍ତି ନା ନାଇଁ ବ୍ରାଣ୍ଡେଡ୍ ବାଲା?
ଦେଖନ୍ତୁ, ଆମର ମେସିନ୍ ଯଦି କହିବା, ଏଇଟା ହେଉଛି ପିଓରଲି ଷ୍ଟ୍ରଙ୍ଗ ମେସିନ୍। ଏଥିପାଇଁ ଆମେ କହିପାରୁଛେ because of ଏଥିରେ ଆମେ ସେମିତି କିଛିଟା ପାର୍ଟସ୍ ଲଗେଇଛେ ଯେଉଁଟାକି ବ୍ରାଣ୍ଡେଡ୍। ଯେମିତିକି ଆପଣଙ୍କର ମେସିନ୍ର ମେନ୍ ପାର୍ଟ ହେଉଛି ମଟର ଅଲୱେଜ୍। ତ ମଟରଟା ସଦାବେଳେ ଆମେ ବ୍ରାଣ୍ଡେଡ୍ କମ୍ପାନୀର ଦେଇଥାଉ, ଗୋଦରେଜ୍ ହଉ, କ୍ରମ୍ପଟନ୍। ଆପଣ ଦେଖୁଥିବେ ସାମ୍ନାରେ ଗୋଦରେଜ୍ ମଟର ଅଛି ଅଲରେଡ଼ି। ତ ଯଦି କଷ୍ଟମର କିଛି କଷ୍ଟମାଇଜ୍ କରୁଛନ୍ତି କି ନାଇଁ ମୋତେ କ୍ରମ୍ପଟନ୍ ମଟର ଦରକାର କିମ୍ବା ଅଲଗା କୌଣସି ବ୍ରାଣ୍ଡର ବି ଦରକାର, ଦେନ୍ ଅଲସୋ ଆମେ ପ୍ରୋଭାଇଡ଼ କରିପାରିବା। ତା ଛଡ଼ା ହାଇ କାପାସିଟିର ହାଇଡ୍ରୋଲିକ୍ ଇଞ୍ଜିନ୍ ରହିବ। ସେକେଣ୍ଡ ଥିଙ୍ଗ ରହିବ ପ୍ୟାନେଲ୍ ବୋର୍ଡ଼ ରହିବ, ଡିଜିଟାଲ୍ ପ୍ୟାନେଲ୍ ବୋର୍ଡ଼ ରହିବ। ମେସିନ୍ର ଷ୍ଟ୍ରକ୍ଚର, ଡାଇର ୱେଟ୍, ପ୍ରତ୍ୟେକ ଜିନିଷ ଆପଣଙ୍କ ମାର୍କେଟ କମ୍ପାରିଜନରେ ଟିକେ ଇମ୍ପ୍ରୁଭ୍ ରହିବ, ଯେମିତିକି ଆପଣଙ୍କର ମେସିନ୍ର ଷ୍ଟ୍ରକ୍ଚରଟା ଷ୍ଟ୍ରଙ୍ଗ ଆସିବ, ସୋ that କି ଆମର ମେସିନ୍ଟା ବ୍ୟବହାର ଯେତେବେଳେ ଆମେ କରୁଛନ୍ତି, ୟୁଜୁଆଲି କମ୍ଫର୍ଟେବଲ୍ ଫିଲ୍ ହେବ।
ଯେ କନଷ୍ଟାଣ୍ଟଲି ଯଦି ମେସିନ୍ ଚାଲିବ, ସେମିତି କେତେ ସମୟ କାମ କରିପାରିବ ମେସିନ୍?
ଦେଖନ୍ତୁ, ନର୍ମାଲ ଗୋଟେ ମେସିନ୍ ଯଦି ଆମେ ଦେଖୁଛନ୍ତି, ଆରାଉଣ୍ଡ ଆପଣଙ୍କର ପର ଡେ ୱାଇଜ୍ ଯଦି ଆମେ କଣ୍ଟିନ୍ୟୁସଲି ଗୋଟେ ମେସିନ୍ ଚଲେଇବା ନା, 12-14 ଘଣ୍ଟା ଆମେ ଚଲେଇ ପାରିବା। ବଟ୍ ଯଦି ଆମେ ମଝିରେ ବ୍ରେକ୍ ଦେଉଛନ୍ତି, ତ ଆରାଉଣ୍ଡ ଆପଣଙ୍କର ସେଥିରେ ନର୍ମାଲ ଦେଖିବା 6-7 ଘଣ୍ଟାରେ ଥରେ ଲେଖି ଯଦି ବ୍ରେକ୍ ଦେଉଛନ୍ତି, ଆମେ 2ଟା ସିଫ୍ଟ ମଧ୍ୟ ବି କରିପାରିବା।
ଆଚ୍ଛା, ଇଲେକ୍ଟ୍ରିକ୍ କେତେ କ'ଣ ରହିବ?
ଏଇଟା ଆପଣଙ୍କର 2 HPର ମଟର ଲାଗିବ। ନର୍ମାଲ ଡୋମେଷ୍ଟିକ୍ କରେଣ୍ଟରେ ଆମେ କାମ କରିବା। ଆରାଉଣ୍ଡ ଆପଣଙ୍କର ପର ଆୱାରଲି 1.5ରୁ 2 ୟୁନିଟ୍ ଆପଣଙ୍କର ଇଲେକ୍ଟ୍ରିକ୍ କନଜ୍ୟୁମ୍ ହେବ।
ଓକେ, ଗୋଟେ ଆଭରେଜ ଯଦି କହିବା, ଆପଣ କହୁଥିଲେ କି 18ରୁ 20 ହଜାର ଇନକମ୍ ହେଇପାରିବ। ମ୍ୟାକ୍ସିମମ୍ ଆପଣଙ୍କ ନଜରରେ କେଉଁ କଷ୍ଟମରଙ୍କର ଅଧିକ ଇନକମ୍ ହେଇଥିବ?
ଏମିତି ତାଠୁ ଅଧିକ ଇନକମ୍, ମୁଁ 18-20 ହଜାର ଗୋଟେ ମିନିମମ୍ ଇନକମ୍ କହିଲି। ବଟ୍ କଷ୍ଟମର ମୋର ଅଛନ୍ତି, ଏମିତିଆ କଷ୍ଟମର ବି ଅଛନ୍ତି ଯେଉଁମାନେ କି ମନ୍ଥ ଏଣ୍ଡରେ 40-45 thousand income ବି କରୁଛନ୍ତି, because of market to market vary କରେ। ତ କେଉଁ ମାର୍କେଟରେ ଯେଉଁ ଜିନିଷଟା ଗୋଟେ ଟଙ୍କାରେ ମିଳୁଛି, ଦେଖିଥିବେ ଆପଣ ଇଣ୍ଟେରିୟର ଏରିଆ ବହୁତ ଅଛି, ସେ ଜାଗାରେ ଲୋକମାନେ ସେଇ ଜିନିଷ ସେଇ କ୍ୱାଲିଟିକୁ ଦେଢ଼ ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ସୋ that କି ନୋ ଡାଉଟ୍ ସେମାନଙ୍କର ଇନକମ୍ଟା ନର୍ମାଲ କମ୍ପାରିଜନରେ ଅଧିକ ଆସିଯିବ।
ଓକେ, ମେସିନ୍ ପାଖ ମାନେ ଆପଣଙ୍କର କେତେ ପ୍ରକାର ଅଛି, ଅଟୋମେଟିକ୍?
ମେସିନ୍ ଆମର ଯଦି ପେପର ପ୍ଲେଟ୍ର ବର୍ତ୍ତମାନ କହିବା, ମୋ ପାଖରେ ସାତଟା ମଡେଲର ମେସିନ୍ ଅଛି। ଓଭରଅଲ୍ ମାନୁଆଲରୁ ଆରମ୍ଭ କରିକିନା ଫୁଲି ଅଟୋମେଟିକ୍ ପର୍ଯ୍ୟନ୍ତ ମେସିନ୍।
ଆଚ୍ଛା, ଫୁଲି ଅଟୋମେଟିକ୍ ନେଲେ ଭଲ ନା ମାନୁଆଲ ନେଲେ ଭଲ?
ଦୁଇଟା ଆକ୍ଚୁଆଲି ଆମେ ଗୋଟେ ପେପର ପ୍ଲେଟ୍ ଯଦି କହିବା ନା, ପେପର ପ୍ଲେଟ୍ର କ୍ୱାଲିଟି ଆମେ ଯେଉଁ ବି ମେସିନ୍ରେ କରିବା, ୟୁଜୁଆଲ୍ ସେମ୍ ଆସିବ। କୌଣସି ଗୋଟେ ଇଣ୍ଡିଭିଜୁଆଲ କେବେ କହିପାରିବେନି କି ଏଇଟା ମାନୁଆଲ ମେସିନ୍ ହେଇଛି ନା ଅଟୋମେଟିକ୍ରେ ହେଇଛି। କେବଳ ଫରକ ରହିବ ଆମ କାମ କରିବାର ଶୈଳୀ, ମେସିନ୍କୁ ଅପରେଟ୍ କରୁଛନ୍ତି, ତାର ପ୍ରଡକ୍ସନ୍ କାପାସିଟି। ତ ମାନୁଆଲ ଠୁ ଆପଣଙ୍କର ସେମି ଅଟୋମେଟିକ୍ରେ ଯଦି ନେବା, ଟିକେ ଅଧିକ ପ୍ରଡକ୍ସନ୍ ହେବ। ସେମି ଅଟୋମେଟିକ୍ରୁ ଅଟୋମେଟିକ୍ ନେବା ତ ଆଉ ଟିକେ ଅଧିକ ପ୍ରଡକ୍ସନ୍।
ଆଚ୍ଛା, ମେସିନ୍ କିଣିଲା ପରେ ମେସିନ୍ ଚଲେଇବା ପାଇଁ, ମାନେ ଶିଖିବା ପାଇଁ କେତେ ଦିନ ସମୟ ଲାଗିବ?
ଦେଖନ୍ତୁ, ଏଇଟା ବି ପର୍ସନ୍ ଟୁ ପର୍ସନ୍ ଭେରି କରେ। ତଥାପି ଆମ କମ୍ପାନୀର ଯେଉଁଟା ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ କହିବି, ଆମେ ଯେତେବେଳେ ମେସିନ୍ଟା ଆପଣଙ୍କୁ ଦେଉଛୁ ନା, ଆମର ମେସିନ୍ ଉପରେ ସର୍ଭିସ୍, ଇନଷ୍ଟଲେସନ୍, ଟ୍ରେନିଂ ୱାନ୍ ଇୟର ରହୁଛି। ଯେତେବେଳେ ମେସିନ୍ ଯାଏ, ଆମର ଏଠୁ ଇଞ୍ଜିନିୟର ନିଜେ ଯିବ, ମେସିନ୍ ସେଠି ଇନଷ୍ଟଲ୍ କରିବ, ପ୍ରପରଲି ଆପଣଙ୍କୁ ଟ୍ରେନିଂ ଦେବ, ଯେଉଁଟାକି ଆପଣ ନିଜେ ଶିଖିବା ପର୍ଯ୍ୟନ୍ତ କମ୍ଫର୍ଟେବଲ୍। ଆପଣ ଯେତେବେଳେ ଚଲେଇ ପାରିବେ ମେସିନ୍, ପିଲା ଫିଲ୍ କଲା, ଆପଣ ନିଜେ ବି ଫିଲ୍ କଲେ, ଦେନ୍ ଆଲାଉ କରିବେ ପିଲାକୁ, ପିଲା ସେଠୁ ବ୍ୟାକ୍ କରିବ, ଦେନ୍ ଆପଣଙ୍କ କାମ ଷ୍ଟାର୍ଟ ହେବ। ଇନ୍ ଫ୍ୟୁଚର୍ ଯଦି ମଝିରେ ବି କେତେବେଳେ କିଛି ସର୍ଭିସର ରିକ୍ୱାରମେଣ୍ଟ ଆସେ, ସପୋଜ୍ ମେସିନ୍ ଅପରେଟିଂ ନେଇକି ହଉ କିମ୍ବା କୌଣସି ଟେକ୍ନିକାଲ ଫଲ୍ଟ ଆସୁ, ତ ଆପଣ ଯଦି କଲ୍ କରୁଛନ୍ତି, ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମର ପିଲା ଆପଣଙ୍କ ପାଖରେ ପହଞ୍ଚିବ, ମ୍ୟାକ୍ସିମମ୍ 24ରୁ 48 ଆୱାର୍ସ ଭିତରେ। ତ ସେଇଟା ବି ଠିକ୍ କରିକି ଆସିବ। ତା ବି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଦିଆଯାଏ।
ଆଚ୍ଛା, ଏଇ ମାନେ ଯିଏ କଷ୍ଟମର ଅଛନ୍ତି, ଦେଖୁଛନ୍ତି ଆପଣଙ୍କୁ, ଭୁବନେଶ୍ୱର କଟକକୁ ଛାଡ଼ିକି ଯଦି କୌଣସି ଉପାନ୍ତ ଅଞ୍ଚଳରେ ହେଲେ, କଳାହାଣ୍ଡି, ନବରଙ୍ଗପୁର, ଏସବୁ ଜିଲ୍ଲାରେ ବି କ'ଣ ଆପଣ ଆପଣଙ୍କ ମେସିନ୍ ପହଞ୍ଚାଇ ପାରିବେ?
100%। ଆମେ ମେସିନ୍ ପହଞ୍ଚେଇବା ତ ଏଇଟା ମାନେ କହିବାକୁ ଗଲେ ସାଧାରଣ ଜିନିଷ ବର୍ତ୍ତମାନ ସମୟରେ, କାରଣ ଆଜିକାଲି ଲଜିଷ୍ଟିକ୍ର ଇମ୍ପ୍ରୁଭମେଣ୍ଟ ହେଲାଣି, ସବୁ ଜାଗାକୁ ଟ୍ରାନ୍ସପୋର୍ଟର ପୁରା ସୁବିଧା ଭରପୁର ଭାବରେ ଅଛି। ଯେକୌଣସି ଏରିଆ, ଏବେ ରିସେଣ୍ଟଲି ମୁଁ କହିବି ମୟୂରଭଞ୍ଜ, ମାଲକାନଗିରି, ଏଗୁଡ଼ାକ ବି ରିସେଣ୍ଟଲି ଆମର ମେସିନ୍ ବି ଯାଇଛି, ଆଉ ଯେଉଁଟାକି ପୁରା ଇଣ୍ଟେରିୟର ଏରିଆ, ତ ସେଗୁଡ଼ାକ ବି ଆମେ ସର୍ଭିସ୍ ଦେଇକି ପହଞ୍ଚେଇ ପାରିବୁ, କିଛି ଅସୁବିଧା ନାହିଁ।
ଓକେ, ମେସିନ୍ ନେଲା ପରେ କଷ୍ଟମରଙ୍କ ରିଭ୍ୟୁ କ'ଣ ରହୁଛି ଆପଣଙ୍କୁ?
ଦେଖନ୍ତୁ, ରିଭ୍ୟୁ ତ ଡେଫିନେଟଲି ଆମେ କହିବା ସେଇଟା ହେଉଛି ଗୋଟେ ହାଇଲାଇଟେଡ୍ ପଏଣ୍ଟ, ବଟ୍ ରିଭ୍ୟୁ ଆମ ସର୍ଭିସ୍ ଆକର୍ଡ଼ିଂଲି ଆମେ ଯେତିକି କନଫିଡେଣ୍ଟର ସହ କହିପାରିବା, ତ ରିଭ୍ୟୁ ଆମର ଆପ୍ରୋକ୍ସିମେଟଲି 98% ଏବଭ୍ ରହିବ। ଏଭ୍ରି ୱେରେ ପଜିଟିଭ୍ ରହିବ। ଆଉ 2% କେଉଁଠି ନା କେଉଁଠି, ଦେଖନ୍ତୁ, ସମସ୍ତେ ତ ଭଲ ହେଇପାରିବାନି କି, ତ କାହାର ନଜରରେ କେଉଁ ଟାଇପ୍ର ରିଭ୍ୟୁ ଦେବାର ଅଛି, ତ ସେଇ ଟାଇପ୍ର। ବଟ୍ ଆମେ କହିଦେଇପାରିବା କି 90-80% ଆମେ ତାଙ୍କୁ ହେଲ୍ପ କରିପାରୁଛେ ଆଉ ସାଟିସ୍ଫାକ୍ଟୋରି ବି ସେମାନେ ହେଉଛନ୍ତି ସେଇ ସର୍ଭିସକୁ ନେଇକି। ତ ଏଇଟା ରହିବ ଆପଣଙ୍କର।
ଅନେକ ସାରା କମ୍ପାନୀ ଅଛି, ଜଣେ ଦର୍ଶକ କାହିଁକି ଆପଣଙ୍କ ଗୋଟେ କଷ୍ଟମର ହେବାକୁ ଚାହିଁବ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କମ୍ପାନୀ ଆମେ ତ ବହୁତ ଦେଖୁଛନ୍ତି, ବଟ୍ ମେସିନ୍ ଆମେ ଦେଖିବା, ଯଦି ଆମେ ଟେକ୍ନିକାଲି ଯିବା, ଗୋଟେ ମେସିନ୍ ଆମର ଡବଲ୍ ଡାଇର ପ୍ୟାନେଲ୍ ମେସିନ୍ ଅଛି। ଷ୍ଟ୍ରକ୍ଚର ୱାଇଜ୍ ଯଦି ଯିବା, ସବୁ କମ୍ପାନୀର ଷ୍ଟ୍ରକ୍ଚରଟା ଦେଖିବା ପାଇଁ ଗୋଟେ ପ୍ରକାର ହେଇଥିବ, କିନ୍ତୁ ଯଦି ଆମେ ଭିତରକୁ ଯିବା କି ମେସିନ୍ରେ କେଉଁ ଟାଇପ୍ର ମଟର ଲାଗିଛି, କେଉଁ ଟାଇପ୍ର ଷ୍ଟ୍ରକ୍ଚର ଲାଗିଛି, ତା ପ୍ୟାନେଲ୍ ବୋର୍ଡ଼ କେମିତି, ସର୍ଭିସ୍ କ'ଣ, ତ ମୁଁ କହିବି ମୋ ଆଖପାଖରେ କିଏ ରହିବେନି। ଯଦି ଆମକୁ କ୍ୟାଟେଗୋରାଇଜେସନ୍ କରାଯାଏ, ତ ଇଭେନ୍ if ଆମେ ଯଦି 80-85% ରହିଲୁ, ସେମାନେ 10%, 15% ବିଲଙ୍ଗ କରିବେ। ତ ଏଇ ଟାଇପ୍ର ତ ମୁଁ ଆପଣଙ୍କୁ ଡେଫିନେଟଲି କହିପାରିବି କି ଅଲଗା କମ୍ପାରିଜନରେ ଆମ କମ୍ପାନୀର ମେସିନ୍ ସବୁଠୁ ବେଷ୍ଟ ରହିବ ଆଉ ଆପଣଙ୍କର ପ୍ରଡକ୍ଟିଭିଟି ରହିବ ଅଧିକ।
ଆଚ୍ଛା, ଗୋଟେ ପୁଅମାନଙ୍କର ଥାଇକି ସେମାନେ ସରକାରୀ ଚାକିରି ପଛରେ ଭାରି ପଡ଼ନ୍ତି। ସରକାରୀ ଚାକିରି ପଛରେ ପଡ଼ିକି କେତେବେଳେ ତାଙ୍କର ବୟସ ଚାଲିଯାଏ, ତାପରେ ପୁଣି ଗୋଟେ ପ୍ରାଇଭେଟ୍ ଜବ୍ କରନ୍ତି, ପୁଣି ଷ୍ଟ୍ରଗଲ୍ କରନ୍ତି। କିନ୍ତୁ କ'ଣ ଆପଣଙ୍କୁ ଲାଗୁନି ଯେ ଯଦି ଏଇ ପେପର୍ ପ୍ଲେଟ୍ ମେସିନ୍ ସେମାନେ ଲଗାନ୍ତେ, ଆସ୍ତେ ଆସ୍ତେ ନିଜର ବିଜନେସ୍ ସବୁ ଫ୍ଲୋଟା ବଢ଼ନ୍ତା, ଆଗକୁ ଗୋଟେ ସରକାରୀ ଚାକିରିଆଙ୍କଠୁ ବି ବେଶୀ ଦରମା ଏଥିରେ ମିଳନ୍ତା?
ଦେଖନ୍ତୁ, ସେଇଟା ଆକ୍ଚୁଆଲି ନିଜସ୍ୱ ମତ ଥାଏ, ତ ସମସ୍ତଙ୍କର ତ ମନ ବିଜନେସ୍ କରିବାରେ ନୁହେଁ। ବଟ୍ ଆମେ କହିବା ଆଜ୍ ଅଫ୍ ନାଉ, ଯେମିତି ଏବେକାର ସମୟ ଯେଉଁଟା ଚାଲିଛି, ଆମେ ଯଦି କିଛି କିଛି ବିଜନେସ୍ କରିବା, ଜବ୍ କରନ୍ତୁ, ନୋ ୱରି। ଏବେ ଆମର ଏମିତି ବି କଷ୍ଟମର ବହୁତ ଅଛନ୍ତି ଯେଉଁମାନେ କି ପାର୍ଟ ଟାଇମ୍ରେ ମେସିନ୍ ନେଇଛନ୍ତି, ସେମାନେ ବି ମାସରେ 20-25 ହଜାର ଇନକମ୍ କରୁଛନ୍ତି, ମାନେ ଏକ୍ସେପ୍ଟ ତାଙ୍କର ଜବ୍ ପ୍ରୋଫାଇଲ୍ ଭିତରେ ବି ଟାଇମ୍ ବାହାର କରୁଛନ୍ତି, 4-5 ଘଣ୍ଟା ବି ସମୟ ଦେଉଛନ୍ତି, ସେମାନେ ବି ବିଜନେସ୍ କରିପାରୁଛନ୍ତି। ବଟ୍ ଯଦି ଜଣେ ଫୁଲ୍ ଟାଇମ୍ ଦେଇକି ବିଜନେସ୍ କରିବ, ତ ନୋ ଡାଉଟ୍ ସେମାନେ ମାନେ ଚାକିରି କମ୍ପାରିଜନରେ ବି ଅଧିକ ଇନକମ୍ କରିପାରିବେ।
ମାନେ ଆପଣ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବା ଲୋକ ବି ଏସବୁ ମେସିନ୍ ନେଉଛନ୍ତି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ବୋଲି କିଛି ନଥାଏ। ଗଭର୍ଣ୍ଣମେଣ୍ଟ ଜବ୍ରେ ଯେ ରେସ୍ପନ୍ସିବିଲିଟି ନାହିଁ, ପ୍ରାଇଭେଟ୍ ଜବ୍ରେ ଅଛି, ସେମିତି ତ କିଛି ନୁହେଁ, ସେଇଟା ମୁଁ ଫିଲ୍ କରେନି। ବଟ୍ ମୁଁ କହିବି ଆମର ନିଜ ନିଜସ୍ୱ ଗୋଟେ ଇଚ୍ଛା ଥାଏ କି ଆମେ କେଉଁ ଟାଇପ୍ର କାମ କରିବା। ହଁ, ଆମେ ଗୋଟେ ମେସିନ୍ ନେଇକି କାମ କରୁଛୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି, ଆମେ ଟି ସାର୍ଟ ପିନ୍ଧିକି ଗୋଟେ ବସିକି ଗୋଟେ ପରିଷ୍କାର ପରିଚ୍ଛନ୍ନ ନଥିବା, ଆମେ ନର୍ମାଲ କରିବା, ସେଇ ଲାଇଫ୍ କାହାକୁ ଭଲ ଲାଗେ, କାହାକୁ ପୁରା ବୁଟ୍ ସୁଟ୍ ହେଇକି ଅଫିସ୍ ଭିତରେ ଏସି ରୁମ୍ରେ ବସିବା ସେଇଟା ଭଲ ଲାଗେ। ଯଦି ସେଇଭଳିଆ ଥିଙ୍କିଂ ଥାଏ, ତ ଡେଫିନେଟଲି ଜଣେ କହିବ କି ନାଇଁ, ମୋତେ ଚାକିରିଟା କରିବାଟା ବେଟର୍ ହେବ ବିଜନେସ୍ ଆକର୍ଡ଼ିଂଲି। ବଟ୍ ବିଜନେସ୍ କରିବା ମାନେ ଆମକୁ ଏଇସବୁର ଆମର କଷ୍ଟମ୍ ଡିଜାଇନିଂ ହଉ କି ଆମର ଲାଇଫ୍ ଷ୍ଟାଇଲ୍ ହଉ, ଟିକେ ତ ଚେଞ୍ଜେସ୍ ହେବ। ତ ଆଜିକାଲି ସମସ୍ତେ ଯେହେତୁ ମଡ଼ର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ଫାଷ୍ଟ ପ୍ରିଫରେନ୍ସ ତ ସମସ୍ତେ ରହିବ। ବଟ୍ ତଥାପି ବି ଗୋଟେ ଲୋକର, ଦେଖନ୍ତୁ, ଆମର ନିଜର ଗୋଟେ ଗୋଟେ ଇଲିଜିବିଲିଟି କ୍ରାଇଟେରିଆ ଅଛି କି ମୁଁ କ'ଣ କରିପାରିବି।
ଯଦି ନର୍ମାଲ ଆମର ଯଦି ଷ୍ଟ୍ରେଙ୍ଗଥ ଅଛି କି ମୁଁ ଜବ୍ କରିପାରିବି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବି, ତ ଡେଫିନେଟଲି ଆମେ ଗଭର୍ଣ୍ଣମେଣ୍ଟ ଜବ୍କୁ ଆକ୍ସେପ୍ଟ କରିବା। କିନ୍ତୁ ଯଦି ବି ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଆମର ଲାକୁନା ଅଛି କି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଲିଜିବଲ୍ ନୁହେଁ କିମ୍ବା କୌଣସି ପ୍ରକାର ଭଲ ଜବ୍ଟେ ପାଇପାରୁନି, ଦେନ୍ ମୁଁ ଆପଣଙ୍କୁ କ'ଣ ସଜେଷ୍ଟ କରିବି କି ଆପଣ ଏଇଭଳିଆ ଗୋଟେ ବିଜନେସ୍ କରନ୍ତୁ। ମନ୍ଥଲି କାହାକୁ ଡିପେଣ୍ଡାଣ୍ଟ ନ ହେଇକି ନିଜସ୍ୱ ଆପଣ ମାସରେ ଗୋଟେ 30-40 ହଜାର ଭଲସେ ଇନକମ୍ କରିପାରିବେ ଆଉ ପ୍ରେଷ୍ଟିଜିୟସ୍ ଲାଇଫ୍ ବି ମେଣ୍ଟେନ୍ କରିପାରିବେ।
ଗୋଟେ ଏକ୍ସଟ୍ରା ଇନକମ୍ର ବେଷ୍ଟ ଅପରଚ୍ୟୁନିଟି ଆମେ କହିପାରିବା। ଓକେ, ଆପଣଙ୍କୁ କ'ଣ ଲାଗୁଛି ଯେ ଆଗକୁ ଯେଉଁଭଳି ଭାବେ ବେକାରୀ ଆମ ଓଡ଼ିଶାରେ ଅଛି, ଆଗକୁ ଲାଗୁନି ଏଇଭଳି କିଛି ବିଜନେସ୍ କରିବା ଦ୍ୱାରା ସବୁ ପୁରା ଜିରୋ ହେଇପାରିବ?
ଦେଖନ୍ତୁ, ଆମେ ଯଦି କହିବା 5-6 year before ଯଦି ଆମେ କହିବା, ମାନେ ବିଫୋର୍ ମୁଁ କହିବି ମୋଷ୍ଟ ଅଫଲି କରୋନା ପୂର୍ବରୁ, ଯେତେବେଳେ କରୋନା ଆସିନଥିଲା, ପ୍ରାୟ ଲୋକ ବିଜନେସ୍କୁ ଏତେ ଗୁରୁତ୍ୱ ଦେଉନଥିଲେ। ନର୍ମାଲ କିଏ କେଉଁଠି ଚାକିରି କଲାଣି ତ କିଏ ମୁମ୍ବାଇ, ସୁରାଟ ଏସବୁ କମ୍ପାନୀ ଫମ୍ପାନୀ ଗୁଡ଼ାକରେ କାମ କରିକି ପେଟ ପୋଷିଲେଣି। ବଟ୍ ଯେତେବେଳେ ଏଇ ଯେଉଁ ଜିନିଷ ହେଲା, ସମସ୍ତେ ସବୁ ଘର ମୁହାଁ ହେଲେ। ଆପଣ ଦେଖିଥିବେ, ଆମର ଯେତିକି ବିଜନେସ୍ର ଷ୍ଟ୍ରାଟେଜି ଥିଲା ଓଡ଼ିଶାରେ, ବର୍ତ୍ତମାନ ତାର ମିନିମମ୍ଟା 40% ଗ୍ରୋଥ୍ ହେଇଛି ଯେତିକି ଥିଲା ଷ୍ଟ୍ରାଟେଜି। କାହିଁକି ନା ସମସ୍ତେ ଜାଣିନଥିଲେ କି ଆକ୍ଚୁଆଲି ବିଜନେସ୍ରେ କ'ଣ ଇନକମ୍ ହେଉଛି, ଏଇ ଟାଇପ୍ର ବିଜନେସ୍ କରିହେବ, ଏଇଭଳିଆ ଭାବରେ ଇନକମ୍ କରିହେବ। ସେମାନଙ୍କ ପାଖରେ ଏଇସବୁ ଜିନିଷ ନଥିଲା। ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉ କିମ୍ବା କୌଣସି ପ୍ରକାର ଆପଣ ନ୍ୟୁଜ୍ ପେପର ହେଉ, କିଛି ବି ଜାଗା ରୁହନ୍ତୁ, ଯେକୌଣସି ଜାଗାରେ ଗୋଟେ ବିଜନେସ୍ର ଆଡ଼୍ ଆପଣ ଦେଖୁଥିବେ, ସୋ that କି ଜଣେ ଇନ୍ସପାୟାର ହେବାଟା ସ୍ୱାଭାବିକ। ତ ଆଜିକାଲି ମୁଁ କହିବି ଆଫ୍ଟର କରୋନା ଆପଣଙ୍କର ନର୍ମାଲ ଯେତିକି ଆମର ଷ୍ଟ୍ରାଟେଜି ଥିଲା, 40%ରୁ ଅଧିକ ଲୋକ ବିଜନେସ୍ ପାଇଁ ମୁହାଁଇଛନ୍ତି ଆଉ ବିଜନେସ୍ କରୁଛନ୍ତି। ଇଭେନ୍ ଆମ ସେଲ୍ କାଉଣ୍ଟିଂ ବି ବଢ଼ିଛି, ଏଇଟା ଆମେ ବି ଫିଲ୍ କରିଛୁ। ଆଉ ଯେହେତୁ ସେଲ୍ ବଢ଼ିଛି, ତ ତା ଆକର୍ଡ଼ିଂଲି ଆମେ ଆମର ସର୍ଭିସ୍ ବି ପୁରା 100% ବଢ଼େଇଛୁ। ଯେତିକି ଦେଉଥିଲୁ ଆଗରୁ, ତାଠୁ ବେଟର୍ ବର୍ତ୍ତମାନ କରେଇଛୁ। ଆଉ ତା ସହିତ ବିଜନେସ୍ରେ ଆଉ କିଛି ଏକ୍ସଟ୍ରା ଜିନିଷ ଯେମିତିକି ଦରକାର, ସର୍ଭିସ୍ ତ କେବଳ ସଫିସିଏଣ୍ଟ ନୁହେଁ, ଯେମିତିକି ଜଣକୁ ର ମେଟାଲ ଦରକାର ହେବ, ତାର କେମିତି ସେଲ୍ କରିବା, ଯାହା ବି କରିବା, ଏସବୁ ଜିନିଷ ବି ଆମେ ଫୁଲି ଆପଣଙ୍କୁ ହେଲ୍ପ କରିପାରିବା।
Starting time ରେ ଯୋଉ issue ଗୁଡ଼ାକ ଆଚ୍ଛା, ଏଇ ସୋସିଆଲ ମିଡ଼ିଆ ପାଇଁ ଯେମିତି ଆପଣଙ୍କର ଇନକମ୍ ବଢ଼ିଛି, ସେମିତି ଗୋଟେ କମ୍ପିଟିସନ୍ ବି ବଢ଼ିଛି।
କମ୍ପିଟିସନ୍ ତ ବଢ଼ିବ, ବଟ୍ କମ୍ପିଟିସନ୍ ପରେ ବି ଆମେ ସାଟିସ୍ଫାଏଡ୍, because of ଆମେ ବ୍ରାଣ୍ଡେଡ଼ ଜିନିଷ ସଦାବେଳେ ୟୁଜ୍ କରୁଛୁ। ଆମ ମେସିନ୍ର ଚାହିଦା ଅଛି। ଯଦି କମ୍ପାରିଜନ୍ ମୁଡ଼୍ରେ ଜଣେ ଆସେ, ତ ଡେଫିନେଟଲି ଆମେ ଏଇଟା କନଫିଡେଣ୍ଟର ସହ କହିପାରିବା କି ଆମ ମେସିନ୍କୁ ସେ ଚୁଜ୍ କରିବେ।
ଓକେ, କେଉଁଠି ଆପଣଙ୍କ କମ୍ପାନୀ ଲୋକେସନ୍?
ଆମ କମ୍ପାନୀ ହେଉଛି ତାରିଣୀ ଏଣ୍ଟରପ୍ରାଇଜେସ୍, ଯେଉଁଟାକି ଭୁବନେଶ୍ୱର ବମିଖାଲ ଆମର ମେସିନ୍ ମାନେ ଅଫିସଟା ରହିବ। କିନ୍ତୁ ଆମର ଗୋଡାଉନ୍ ତ ଦୁଇ ତିନିଟା ଜାଗାରେ ରହୁଛି। ବଟ୍ ଆମକୁ ନର୍ମାଲି ଯଦି ମେସିନ୍ ବିଷୟରେ ଜାଣିବାର ଅଛି କିମ୍ବା ମେସିନ୍ କିଣିବାର ଅଛି, first of all I request you all to କି ଆମ କମ୍ପାନୀ ଭିଜିଟ୍ କରନ୍ତୁ, ପ୍ରଥମେ ଆମ ଅଫିସ୍ ଭିଜିଟ୍ କରନ୍ତୁ, ଯେଉଁଟାକି ବମିଖାଲ ଦୁର୍ଗା ମଣ୍ଡପ ପାଖରେ। କିମ୍ବା ଆପଣ ଯଦି ଗୁଗୁଲରେ ଯାଉଛନ୍ତି, ମା ତାରିଣୀ ଏଣ୍ଟରପ୍ରାଇଜେସ୍ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତ ପୁରା ପିନ୍ ପଏଣ୍ଟେଡ୍ ଲୋକେସନରେ ଆପଣ ପହଞ୍ଚି ପାରିବେ। କିମ୍ବା ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, ଗୋଟେ ଭଲ ଲୋକେସନ୍ ଆପଣଙ୍କୁ କହିବି, ଏକାମ୍ର ସିନେମା ହଲ୍ ସମସ୍ତେ ପ୍ରାୟ ଜାଣିଛନ୍ତି। ସେ ଏକାମ୍ର ସିନେମା ହଲ୍ଟି ରହିକି ବି ଆପଣ ଆମ ଅଫିସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବ, ସେ ନମ୍ବରରେ କଲ୍ କଲେ ବି ଆମ ପିଲା ଆପଣଙ୍କୁ ଗାଇଡ଼ କରିକି ଅଫିସ୍ ପର୍ଯ୍ୟନ୍ତ ନେଇ ଆସିପାରିବେ।
ଆଚ୍ଛା, ଆମେ ଦେଖୁଛୁ ମାନେ କେବଳ ତ ପେପର୍ ପ୍ଲେଟ୍ ନୁହେଁ, ଅନେକ ସାରା ଅଛି, ମାନେ ଆମେ ଗୁପଚୁପ୍ ପାଇଁ ହେଇଗଲା, ମୋମୋଜ ପାଇଁ ହେଇଗଲା, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଅଛି।
ଆଜ୍ଞା।
ତ କ'ଣ ଗୋଟେ ମେସିନ୍ କିଣିକି ଆମେ ସବୁର ଆବଶ୍ୟକତା ପୂରଣ କରିପାରିବା?
ନା, ସେମିତି ତ କେବେ ପସିବୁଲ୍ ନୁହେଁ। ତ ମୋ ପାଖରେ ବର୍ତ୍ତମାନ ମୁଁ ଯଦି କହିବି ଡିଲିଂ କରୁଛନ୍ତି, ଆମର ପ୍ରାୟ 20-25 ହଜାରରୁ ଆରମ୍ଭ କରିକି ଅପ୍ ଟୁ 40-45 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ବି ମେସିନ୍ ଆମେ ଡିଲ୍ କରୁଛେ। ବହୁତ ବହୁତ ପ୍ରକାର ଭେରାଇଟିର ମେସିନ୍ ରହୁଛି, ବଡ଼ ମେସିନ୍, ଛୋଟ ମେସିନ୍, ମାନେ କଷ୍ଟମର ଟୁ କଷ୍ଟମର ଯେମିତି ଚଏସ୍ ଆସୁଥିବ। ଦେଖନ୍ତୁ, ଆମେ ଗୋଟେ ବିଜନେସ୍ ଚୁଜ୍ କରିବା ମାନେ ସେଇଟା ଆମେ ପକେଟ୍ ଫ୍ରେଣ୍ଡଲି ହେଇଥିବା ଦରକାର, ଆମେ ସେତିକି ବିୟର କରିପାରୁଥିବା ଦରକାର। ତ ସବୁ ବଜେଟ୍ର ମେସିନ୍ କହିବାକୁ ଗଲେ, ଗୋଟେ ସାଧାରଣ ଲୋକ ଆସୁଛନ୍ତି, ତାଙ୍କର 50,000 ତଳକୁ ବଜେଟ୍ ଅଛି, ସେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଅଲସୋ ସେ ଏଇଠି ଗୋଟେ ଅପରଚ୍ୟୁନିଟି ପାଇପାରିବେ। କିଏ ଲକ୍ଷେ ଦେଢ଼ ଲକ୍ଷ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇଠି ଅପରଚ୍ୟୁନିଟି ପାଇପାରିବେ। ତାଠୁ ହାୟର ଆମାଉଣ୍ଟରେ କିଏ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆମ ପାଖରେ ବି ସେତିକି ମେସିନାରୀ ଅଛି, ଆମେ ବି ଆପଣଙ୍କୁ ଦେଇପାରିବା।
ଆଚ୍ଛା, ଆମେ ଦେଖୁଛୁ ମା ତାରିଣୀରେ କେବଳ ପେପର୍ ପ୍ଲେଟ୍ ନାହିଁ, ଅନେକ ସାରା ମେସିନ୍ ବି ପଡ଼ିଛି।
ବହୁତ ପ୍ରକାର ମେସିନ୍।
ତ ଆଉ କ'ଣ କ'ଣ ସବୁ ସୁବିଧା ଆପଣ?
ଦେଖନ୍ତୁ, ନର୍ମାଲ ଯଦି ଆମେ କହିବା, ପେପର୍ ପ୍ଲେଟ୍ ତ ଆପଣ ଦେଖୁଛନ୍ତି, ତା ସହିତ ଆମର ଧୂପକାଠି ମେସିନ୍ ହେଲା, ସ୍ଲିପର ଚପଲ ବନେଇବା ମେସିନ୍ ହେଲା, ପେପର କପ୍ ତିଆରି କରିବା ମେସିନ୍ ହେଲା, ବ୍ୟାଗ୍ ତିଆରି କରିବା ମେସିନ୍ ହେଲା, ଆପଣଙ୍କର ନର୍ମାଲ ଯଦି ଆମର ଲୁହା କଣ୍ଟା ତିଆରି କରିବା ମେସିନ୍ ହେଲା, ଅଟା ଚକି ମେସିନ୍ ହେଲା, ନୁଡୁଲ୍ସ, ଚାଉମିନ୍ ଯେଉଁ ଆମେ ତିଆରି କରୁଛେ, ଗୁପଚୁପ୍, ମ୍ୟାକ୍ରୋନିସ୍ ଏସବୁ ମେସିନ୍ ହେଲା, ତ ବହୁତ ପ୍ରକାର ମେସିନ୍ ଉପରେ ଆମେ ଏମିତି ଡିଲ୍ କରୁଛନ୍ତି।
ଆଚ୍ଛା, କେବଳ ପେପର୍ ପ୍ଲେଟ୍ ପାଇଁ ବ୍ରାଣ୍ଡେଡ୍ ଜିନିଷ ଯେମିତିକି କ୍ରମ୍ପଟନର, ଗୋଦରେଜର ଆପଣ ୟୁଜ୍ କରୁଛନ୍ତି?
ସବୁ machine। ନାଇଁ, ସେଟା ତ ଗଲା ଗୋଟେ ମଟର ସାର୍। ଆମେ ପ୍ରତ୍ୟେକ ମେସିନ୍ରେ ଚାହିଁବା କି ଆମ ସର୍ଭିସଟାକୁ ଯେମିତି ପଜିଟିଭଲି କରିବା। କାହିଁକି ନା ଆପଣ ବର୍ତ୍ତମାନ ଆଉ ପଚାରୁଥିଲେ କି କମ୍ପିଟିସନ୍ ମାର୍କେଟ, ତ ମୁଁ କେବଳ ଚାହିଁବିନି କି ମୋର ପେପର ପ୍ଲେଟ୍ରେ ମୁଁ କମ୍ପିଟିସନ୍ରେ ଜିତିଯାଏ, ବଟ୍ ମୁଁ ଚାହିଁବି କି ଟୋଟାଲ୍ ଉପରେ ଯେତିକି ବି ମେସିନ୍ ଆମେ ଡିଲ୍ କରୁଛେ, ଭଲରେ ବିକ୍ରି କରିବା ଆଉ ସର୍ଭିସ୍ ବି ଭଲ ଦେବା, ଯେଉଁଟାକି କମ୍ପିଟିସନ୍ରେ ଆମ ଆଗକୁ କେହି ଯାଇପାରିବେନି। ଏଇଟା ହିଁ ଆମର ଲକ୍ଷ୍ୟ।
ଠିକ୍ ଅଛି। ସବୁକିଛି ତଥ୍ୟ ତ ଆପଣମାନେ ଜାଣିଲେ। ଏବେ ଆଉ ଡେରି କାହିଁକି? ମା ତାରିଣୀ ଏଣ୍ଟରପ୍ରାଇଜେସକୁ ଆସନ୍ତୁ, ନିଜର ମନ ପସନ୍ଦର ଭେରାଇଟିର ଥିବା ପେପର୍ ପ୍ଲେଟ୍ର ମେସିନ୍ କିଣନ୍ତୁ ଆଉ ନିଜର ରୋଜଗାରକୁ ଆରାମସେ ବଢ଼େଇ ଚାଲନ୍ତୁ। 20-30 ହଜାର ଇନକମ୍ ଆପଣ ଆଜିଠୁ ହିଁ ଆରମ୍ଭ କରନ୍ତୁ।